Class 12, chapter 1, example 8. Here x belongs to N, that is natural number, fx equal to 2x. So f1 equal to 2 into 1 equal to 2, f2 equal to 2 into 2 equal to 4, f3 equal to 2 into 3 equal to 6. So range equal to 2 comma 4 comma 6 dotted, not equal to n, which is codomain. We have 3 belongs to n codomain, which is not image of any x belongs to n domain, or we can write also which has no pre-image x belongs to n bracket domain. So f is not onto. ତାମାନେ ଆମକୁ ପ୍ରଥମେ x ର ଗୋଟି ଗୋଟି ଭ୍ୟାଲ୍ୟୁ ନେଇକି fx ର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ, ଯେହେତୁ ଏଇଟା ଡୋମେନ୍ n ଅଛି। ତାପରେ fx ର ଯେଉଁ ସବୁ ଭ୍ୟାଲ୍ୟୁ ଆସିଲା ତାକୁ ନେଇକି ଆମେ ରେଞ୍ଜ ବାହାର କଲେ, ଦେଖିଲେ ରେଞ୍ଜ କୋଡୋମେନ୍ ସହ ଇକ୍ୱାଲ୍ ହେଉନାହିଁ। ତାହେଲେ ଆମେ କ'ଣ କରିବା? ଏମିତି ଗୋଟେ ଏଲିମେଣ୍ଟ ବା ନମ୍ବର ନେବା ଯେଉଁଟା କୋଡୋମେନ୍ରେ ଥିବ କିନ୍ତୁ ରେଞ୍ଜରେ ନଥିବ। ଆମେ ଏଠି ଏକ୍ଜାମ୍ପଲ୍ ପାଇଁ 3 ନେଇଛେ, ବୁକ୍ରେ ଏକ୍ଜାମ୍ପଲ୍ ପାଇଁ 1 ନେଇଛି। ତୁମେମାନେ ଚାହିଁଲେ ବି ଅନ୍ୟ ଯେକୌଣସି ନମ୍ବର ମାନେ ଅଡ଼୍ ନମ୍ବର ନେଇପାରିବ, କାରଣ ରେଞ୍ଜ ଭିତରେ କେବଳ ଇଭିନ୍ ନମ୍ବର ହିଁ ଆସୁଛି। ତାପରେ ଦୁଇ ପ୍ରକାର ଲେଖିହେବ, ହ୍ୱିଚ୍କୁ ନେଇକି ଯେଉଁ ଦୁଇଥର ଲେଖା ହେଇଛି, ଯେଉଁଟା ଇଜି ରହିବ ସେଇଟା ଲେଖିହେବ। କାରଣ f x equal to y ହେଲେ ୱାଇ ହେଉଛି ଏକ୍ସର ଇମେଜ୍ ଓ ଏକ୍ସ ହେଉଛି ୱାଇର ପ୍ରି ଇମେଜ୍। ଏସବୁ କ୍ଲାସ୍ 11ର ପାଠ। ତାହେଲେ ଏସବୁ ଆମେ କଲା ପରେ ଆମେ ଜାଣିଲେ it is not onto. ଏଇ ପ୍ରୋସେସ୍ରେ ଲେଖିଲେ ମୁଁ ଭାବୁଛି ଇଜି ରହିବ। ନେକ୍ସଟ ଆମେ ଯିବା ଏକ୍ଜାମ୍ପଲ୍ 10। ଏଠାରେ କ'ଣ ହେଇଛି ନା f1 equal to f2 equal to 1. So both 1 and 2 have same image 1. Hence f is not 1 1. କାରଣ 1 1 ଫଙ୍କସନ୍ ହେବା ପାଇଁ 1x related to 1y, that is 1 image. କିନ୍ତୁ ଏଠି x ର ଦୁଇଟା ଡିଫରେଣ୍ଟ ଭ୍ୟାଲ୍ୟୁ 1 1 ଓ 2, କିନ୍ତୁ ସେମାନଙ୍କର ଇମେଜ୍ ଗୋଟିଏ, ତାମାନେ y ର ଭ୍ୟାଲ୍ୟୁ ଗୋଟିଏ ହେଇଯାଇଛି 1, ସେଥିପାଇଁ ଏଇଟା 1 1 ହେବ ନାହିଁ। ତାପରେ fx equal to x minus 1 for x greater than 2 କ୍ୱେଶ୍ଚିନ୍ରେ given ଅଛି। ତେବେ f3 କେତେ ହେବ? 3 minus 1 equal to 2, f4 equal to 4 minus 1 equal to 3, f5 equal to 5 minus 1 equal to 4 and so on. ଏଠି ମଧ୍ୟ ଆମେ x ରେ ଗୋଟିଏ ଗୋଟିଏ ଭ୍ୟାଲ୍ୟୁ ନେଇକି fx ର ଭ୍ୟାଲ୍ୟୁ ବାହାର କଲେ। ତେବେ ରେଞ୍ଜ କେତେ ଆସିବ ପିଲେ? ରେଞ୍ଜ ଆସିବ 1, କାରଣ ପୂର୍ବରୁ f1 equal to 1 ଦେଇଛି। ତାପରେ 2 ଆମେ ଏଠି ପାଇଲେ, 3 4 dotted equal to n natural number set equal to codomain. So y equal to fx ନବା ସବୁବେଳେ କୁହାହେଇଛି equal to x minus 1, onto prove କରିବା ପାଇଁ ଆମେ ଏଇଟା ସବୁବେଳେ ୟୁଜ୍ କରିବା ଟେକ୍ନିକ୍। ଇମ୍ପ୍ଲାଇ that ତାହେଲେ x କେତେ ଆସିବ ନା y plus 1, କାହା ପାଇଁ ନା y equal to 2, 3, 4 dotted, ଏଇସବୁ ଭ୍ୟାଲ୍ୟୁ ପାଇଁ, ଯେଉଁଟାକି ଆମେ ଉପରେ ବାହାର କରିଥିଲେ। Thus, for y belongs to N bracket codomain comma y not equal to 1। ଏଠି y equal to 1 ହେଇନି, ସେଥିପାଇଁ ଆମେ y not equal to 1, y 1କୁ ଛାଡ଼ି ଆଉ ସବୁ ହେଇଛି 2, 3, 4 dotted. We have x equal to କେତେ ବାହାରିଥିଲା ପିଲେ? X equal to ବାହାରିଥିଲା y plus 1 ଉପର ଲାଇନ୍ରେ, belongs to N. We have, sorry, such that fx equal to x ର ଭ୍ୟାଲ୍ୟୁ ପକେଇଦେବା f y plus 1 equal to କେତେ ହେବ ନା y plus 1 minus 1, କାରଣ fx ର ଭ୍ୟାଲ୍ୟୁ x minus 1, ଏଠି ଆମର x ଜାଗାରେ y plus 1 ନେଇଛେ, ତେଣୁ ଏଇଟା ହେଇଯିବ କ'ଣ? X ଜାଗାରେ ପୁଟ୍ ହେଲା y plus 1 minus 1, 1 1 cancel ହେଇଗଲା, ରହିଲା ଆମର y। And for y equal to 1 belongs to N, କ'ଣ ହେଇଥିବ ଏଇଟା ପିଲେ? ଏଇଟା ହେଇଥିବ କୋଡୋମେନ୍, ଯେହେତୁ y ଅଛି। We have x equal to 1 belongs to N domain such that f1 equal to 1, ପୂର୍ବରୁ କୋଶ୍ଚିନ୍ରେ ଦେଇଥିଲା। Hence f is onto। ତେଣୁ not onto prove କରିବା ପାଇଁ ଆମେ ଏକ୍ଜାମ୍ପଲ୍ 8ରେ ଲେଖିଲେ କେଉଁ ପ୍ରୋସେସ୍ରେ ଦେଖିପାରିଲ, ଅଣ୍ଟୁ ପ୍ରୁଭ୍ କରିବା ପାଇଁ କେମିତି ଲେଖିଲେ ସେଇଟା ମଧ୍ୟ ଦେଖିପାରିଲ। ଏଇ ଦୁଇଟା ପ୍ରୋସେସ୍ରେ ଆମକୁ ଲେଖିବାକୁ ପଡ଼ିବ ମେନଲି, ଆଉ ୟାକୁ ପ୍ରାକ୍ଟିସ୍ କରିଦେଲେ ଇଜିରେ ମନେ ରହିଯିବ, କିଛି ବ୍ୟସ୍ତ ହେବନି। Note: prove in general way true. ଆମକୁ ଯେତେବେଳେ କୌଣସି ଜିନିଷ ଟ୍ରୁ ବୋଲି ପ୍ରୁଭ୍ କରିବାର ଅଛି, ଆମେ ତାକୁ ଜେନେରାଲ ୱେରେ ପ୍ରୁଭ୍ କରିବା, କୌଣସି ଏକ୍ଜାମ୍ପଲ୍ ୟୁଜ୍ କରିବା ନାହିଁ। But give counter example to disprove, that is, prove the false or not. ଯଦି କୌଣସି ଜିନିଷକୁ ଫଲ୍ସ ବା not true ବୋଲି ପ୍ରୁଭ୍ କରିବାର ଅଛି, ଆମକୁ ଗୋଟିଏ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ ଯେଉଁଟାକି ସେଇ ଷ୍ଟେଟମେଣ୍ଟକୁ ଫଲ୍ସ ବୋଲି ପ୍ରୁଭ୍ କରୁଥିବ। ତାକୁ ଆମେ କହିବା disprove or prove that it is not true. ପିଲେ, ତଥାପି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଲେଖ। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ, ମୁଁ ନିଶ୍ଚିତ ଚେଷ୍ଟା କରିବି। ଏଇ ଚାପ୍ଟର ରିଲେସନ୍ ଫଙ୍କସନ୍ ଚାପ୍ଟର ଟିକେ କ୍ରିଟିକାଲ୍, କିନ୍ତୁ ବାଗେଇକି ଲେଖିବା ପ୍ରାକ୍ଟିସ୍ ହେଲେ କିଛି ଅସୁବିଧା ହେବନି, ଆରାମସେ ମାର୍କ ମିଳିବ। Thank you all.